ଧନ୍ଦାମୂଳକ ଶିକ୍ଷକ ଭୋକେସନାଲ ଟ୍ରେନିଂ ପାର୍ଟନର ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ଦାବି କରିଛି ଧନ୍ଦାମୂଳକ ଶିକ୍ଷକ କଲ୍ୟାଣ ସଂଘ। ଭୋକେସନାଲ ଟ୍ରେନିଂ ପାର୍ଟନର ଭିଟିପି ଏକ ଅସ୍ଥାୟୀ ଏବଂ ଶୋଷଣମୂଳକ ପ୍ରଣାଳୀ, ଯାହା ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ଗୁଣବତ୍ତାକୁ ନଷ୍ଟ କରୁଛି। ଏହି ମଡେଲରେ ଶିକ୍ଷକମାନେ ନିମ୍ନ ମାନଦଣ୍ଡର ବେତନ, ଅନିଶ୍ଚିତ ନିଯୁକ୍ତି ଏବଂ ଆଇନଗତ ସୁରକ୍ଷା ବିନା କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାରଙ୍କ ପ୍ରକାଶିତ ଇଓଆଇକୁ ପ୍ରତ୍ୟାଖ୍ୟାନ କରିବା ସହ ସ୍ଥାୟୀ, ନିୟମିତ ଏବଂ ସରକାରୀ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ପାଇଁ ସଂଘ ଦାବି କରିଛି।
ପର୍ଯ୍ୟନ୍ତ ଆମେ ଆମର ହକ୍ ଲିଖିତ ଭାବରେ ପାଇନାହୁଁ, ସେ ପର୍ଯ୍ୟନ୍ତ।
ଏଠାରୁ ଏବେ ଶାନ୍ତିମୂଳକ ଭାବରେ ଆମର ଯେଉଁ ଭୋକେସନାଲ ଟିଚର ୱେଲଫେୟାର ଆସୋସିଏସନର ସମସ୍ତ ସାର୍ ଓ ମ୍ୟାଡ଼ାମମାନେ ଆମେ ଗଣଧାରଣା ଦେଇଥିଲୁ ଏବଂ ଆମେ ଯେଉଁ ସିଷ୍ଟମରେ ବର୍ତ୍ତମାନ ହାଇସ୍କୁଲ ବା କଲେଜ ସ୍ତରରେ ବର୍ତ୍ତମାନ ନିୟୋଜିତ ଅଛୁ, ବିଭିନ୍ନ ସମସ୍ୟା ଦେଇକି ଆମେ ଗତି କରୁଛୁ, ନାନାଦି ସମସ୍ୟା, ସେ ସମସ୍ୟା ବିଷୟରେ ସାର୍ଙ୍କୁ ଆମେ ଅବଗତ କରାଇଥିଲୁ। ଏବଂ ଏ ଯେଉଁ ଆପଣଙ୍କର ହାଇସ୍କୁଲରେ ଏଇଟା ଗୋଟେ ସିଷ୍ଟମ ଯେଉଁଟା ଭିଟିପି ମଡ଼େଲ ଆମେ ମାନେ ନିୟୋଜିତ ହୋଇଛୁ, ଭୋକେସନାଲ ଟ୍ରେନିଂ ପାର୍ଟନର ମଡ଼େଲରେ, ଯେଉଁ ମଡ଼େଲ ଦ୍ୱାରା ଆମେ ଠିକ୍ସେ ଭାବରେ ଆମର ନିୟମିତ ଦରମା ପାଇପାରୁନୁ। ଏବଂ ପିଲାମାନଙ୍କ କ୍ଷେତ୍ରରେ ଦେଖିଲେ ଯେଉଁ ଗେଷ୍ଟ ଲେକ୍ଚର ଜିଏଲ୍ ଓ ଆଇଭି ଯେଉଁ ରହୁଛି ପିଲାମାନଙ୍କ କ୍ଷେତ୍ରରେ, ସେଟା ବି ପାଖାପାଖି ଆପଣଙ୍କର ବର୍ଷରେ 2 ବର୍ଷ ପେଣ୍ଡିଂ ରହୁଛି। ତେଣୁ ନାନାଦି ସମସ୍ୟା ମ୍ୟାଡ଼ାମମାନଙ୍କ କ୍ଷେତ୍ରରେ ମେଟର୍ନିଟି ଲିଭ୍ର ମଧ୍ୟ ପାଉନାହାନ୍ତି, କାଜୁଆଲ ଲିଭ୍ ମଧ୍ୟ ପାଉନାହାନ୍ତି। ସୋ ଆମେ ଯେହେତୁ ଦୀର୍ଘ 9 ବର୍ଷ ଧରି ଏଠି କାର୍ଯ୍ୟରତ ଅଛୁ, ତେଣୁ ମଧ୍ୟ ଆମର ମଧ୍ୟ ପେଟ ପାଟଣା କଥା ଅଛି। ହାଇସ୍କୁଲ ସ୍ତରରେ କେବଳ ଭୋକେସନାଲ ଟିଚର ଯେଉଁମାନେ ରହିଲେ ସେଇ ଅବହେଳିତ ଅବସ୍ଥା ରହିଯାଇଛନ୍ତି, ଆଉ ସମସ୍ତେ ରେଗୁଲାର ମୋଡ଼ରେ ଅଛନ୍ତି। ତେଣୁ ସାର୍ଙ୍କୁ ଆମେ ସବୁ ଦୁଃଖ ଆମର କହିଥିଲୁ।
ଏଇଟା ସବୁଠୁ ଭଲ ମ୍ୟାମ୍।
ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶର ନଜର ରହିଛି ଉପରାଷ୍ଟ୍ରପତି ନିର୍ବାଚନ ଉପରେ। ସଂଖ୍ୟା ଗଣିତକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି, ଆନାଲିସିସ୍ କରାଯାଉଛି। ଯେହେତୁ ଆପଣ ଜାଣନ୍ତି ସେପ୍ଟେମ୍ବର 9 ତାରିଖରେ ରହିଛି ଉପରାଷ୍ଟ୍ରପତି ନିର୍ବାଚନ, ସିପି ରାଧାକ୍ରିଷ୍ଣନ ଭର୍ସେସ ବି ସୁଦର୍ଶନ ରେଡ୍ଡି। ଏଥର ଆମେ ଦେଖୁଛୁ ଗୋଟେ ରୋଚକ ମୋଡ଼ରେ ବର୍ତ୍ତମାନ ନିର୍ଣ୍ଣାୟକ ଆଡ଼କୁ ଯାଉଛି ଲଢ଼େଇ ନିର୍ବାଚନରେ। ଦର୍ଶକ ବନ୍ଧୁ, କିଏ ମାରିବ ବାଜି? ଆମେ ଜାଣିଛେ ଏନଡିଏ ପାଖରେ ସଂଖ୍ୟା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଛି, ବିଶେଷ କରିକି ବିଜେଡି ଉପରେ ନଜର ରହୁଛି, ବିଶେଷ କରିକି ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ନଜର ରହୁଛି ଏବଂ ତାମିଲନାଡୁ ସରକାରଙ୍କ ଉପରେ ନଜର ରହୁଛି। ନିର୍ବାଚନରେ କିଏ ମାରିବ ବାଜି, ଯାହାକୁ ନେଇକି ଆମେ ଦେଖୁଛୁ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଲୋକସଭାରେ ଏନଡିଏର 293, ଇଣ୍ଡି ମେଣ୍ଟର 234, ରାଜ୍ୟସଭାରେ ଏନଡିଏର 132, ଇଣ୍ଡି ମେଣ୍ଟର ସଂଖ୍ୟା ଅଛି 77। ସଂସଦରେ ମୋଟ ସଦସ୍ୟ ସଂଖ୍ୟା ହେଉଛି 781। ବହୁମତ ପାଇଁ ସଂଖ୍ୟା କେତେ ଦରକାର ନା ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 392। ତ ଏନଡିଏ ହାତରେ ଆପଣ ଜାଣନ୍ତି ବହୁମତ ଥିବାର ସଂଖ୍ୟା କହୁଛି, ତଥାପି ଭୋଟିଂରେ କିଏ ମାରିବ ବାଜି ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରୁଛି ଏବଂ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ କଥା। କାହିଁକି ନା ଏଥର ଆମେ ଦେଖିଲୁ ଗୋଟେ ପଟେ ଏନଡିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ଇଣ୍ଡି ମେଣ୍ଟ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ରେ ପଛରେ ପଡ଼ିନି। ତ ୟାରି ଭିତରେ ନଜର ଅଟକୁଛି, ଏଥର ଗୋଟେ ନିର୍ଣ୍ଣାୟକ ଆଡ଼କୁ ଲଢ଼େଇ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ସିପି ରାଧାକ୍ରିଷ୍ଣନ। ଚାରି।